Good morning, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି 7:30। ଆଉ ଆଜି ଆମର ମର୍ଣ୍ଣିଂ ସିଫ୍ଟ। ଆଉ ଆମେ ଏବେ ସକାଳୁ ସକାଳୁ ପଖାଳ ଖାଇବା ଟିକେ ମଜା ଅଲଗା। ଆଉ ପଖାଳ ଟିକେ ନେଇକି ଆସିଛୁ ଆଉ ଖାଇବୁ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଆସିଛୁ। ଆଉ ଜଣେ ଭାଇ ବି ଆମ ସାଙ୍ଗରେ ଖାଇବେ, ଆଉ ସିଏ ବି ଡ୍ୟୁଟି ଆମ ସାଙ୍ଗରେ କରୁଛନ୍ତି। ଦେଖନ୍ତୁ, ଭାଇକି ହାଇ କରିଦିଅ ଟିକେ।
ହାଇ।
ଆଉ ସିଏ ଚୁଡ଼ା ନେଇକି ଆସିଛନ୍ତି, ଚୁଡ଼ା ଆଉ କଦଳୀ। ଆଉ ମୁଁ ପଖାଳ ଆଉ ଆଳୁ ଭର୍ତ୍ତା ଆଉ ଶୁଖୁଆ ନେଇକି ଆସିଛି। ଆଉ ଭାଇଙ୍କ ମୁଁ ମିଶିକି ଖାଇବୁ। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ପଖାଳ, ତା ସହିତ ଆଳୁ ଭର୍ତ୍ତା ହବ, ଆଉ ତା ସହିତ ଶୁଖୁଆ, ଆଉ ତା ସହିତ ଚୁଡ଼ା ଆଉ କଦଳୀ। ଆଉ ଆମ ସାଙ୍ଗରେ ଆଉ ଜଣେ ନୂଆ ସାଙ୍ଗ ଆସିଛନ୍ତି, ସିଏ ଆମ ସାଙ୍ଗରେ ଖାଇବେ। ସାଙ୍ଗମାନେ, ଆଉ ଆଳୁ ଭର୍ତ୍ତା ରେଡ଼ି ହେଇଗଲାଣି, ଆଉ ଶୁଖୁଆ ବି ରେଡ଼ି, ଆଉ ଚୁଡ଼ା କଦଳୀ ବି ରେଡ଼ି ହେଇଗଲାଣି, ଦଳା ଦଳି ଚାଲିଛି। ଆଉ ବର୍ତ୍ତମାନ ଆମେ ଖାଇବୁ। ଆଉ ଗରମ ଦିନେ ପଖାଳଟା ଖାଇବା ଟିକେ ଅଲଗା ପ୍ରକାର। ଆପଣ ବି ଯେତେବେଳେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଯେଉଁମାନଙ୍କୁ ପଖାଳ ସବୁ ଭଲ ଲାଗେ, ଆଉ ପଖାଳ ସହିତ ଆଉ କ'ଣ କ'ଣ ଖାଇଲେ ଭଲ ଲାଗେ, ଆପଣମାନେ ଜଣେଇବେ। ଆଉ ଚାଲନ୍ତୁ ଖାଇବା। ଆଉ ପଖାଳ ଦେହରେ ଯଦି ଆମ୍ବ ଟିକେ ପକେଇଦେବେ, ଏବେ ଆମ୍ବ ଏ ଟାଇମ୍, ଯଦି ଆମ୍ବ ନସି ଟିକେ ପକେଇଦେବେ ପଖାଳ ସହିତ, ଆଉ ତାର ମଜା ଟିକେ ଅଲଗା ପ୍ରକାର ହେଇଯିବ। ଆଉ ପଖାଳ ଖାଇସାରିଲା ପରେ ଆପଣ ଯଦି ତୋରାଣୀଟା ଟିକେ ପିଇଦେବେ, ତୋରାଣୀ, ତାପରେ ପୁରା ଖାଇବାର ମଜା ଅଲଗା ପ୍ରକାର ହେଇଯିବ। ଆଉ ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଉଛୁ ଏବେ, ଆସନ୍ତୁ। ଆଉ ବର୍ତ୍ତମାନ ଆମର ଖାଇବା ସରିଗଲା। ଆଉ ମୁଁ ଏଇଠି ଓକାକରେ ଡ୍ୟୁଟି କରୁଛି। ମୁଁ ଆପଣଙ୍କୁ ଦେଖେଇବି, ଏବେ ବର୍ତ୍ତମାନ ଦେଖେଇବି। ଆଉ ସକାଳୁ ସକାଳୁ ପଖାଳ ଖାଇବାଟା ପୁରା ଶାନ୍ତି। ଆଉ ମୋତେ ଚୁଡ଼ା ଫୁଡ଼ା ଖାଇବାକୁ ଟିକେ ଭଲ ଲାଗେନି, ଆଉ ତ ମୁଁ ପଖାଳଟା, ପଖାଳ ମୋତେ ବର୍ଷା ଶୀତ ସବୁଦିନ ପଖାଳଟା ଖାଇବା ମୋତେ ଭଲ ଲାଗେ। ଆଉ ମୁଁ ପଖାଳ ବି ଖାଏ। ଆଉ ଆପଣମାନେ କେଉଁମାନେ ପଖାଳ ଖାଇବାକୁ ଭଲ ଲାଗେ, ଭଲ ନ ଲାଗେ, ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଟନ୍ ପ୍ରେସ୍ କରିବେ। ଯେଉଁ ସବୁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ସେଇ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଉ ମୁଁ କେଉଁଠି ଡ୍ୟୁଟି କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଏଇ ଓକାକରେ ଡ୍ୟୁଟି କରୁଛି, ଓକାକ ଟାୱାର, ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର। ଏଠି GST ର କାମ ହେଉଛି, ଗଭର୍ଣ୍ଣମେଣ୍ଟ ଅଫିସ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ। ଆଉ ଏଠି GSTର କାମ ହେଉଛି। ଆଉ ଏଠି କମ୍ପ୍ୟୁଟର ବି ଶିଖା ହେଉଛି, କମ୍ପ୍ୟୁଟର କୋର୍ସ ବି କରାହେଉଛି, କମ୍ପ୍ୟୁଟର କୋର୍ସ ହେଉଛି, ଆଉ ଟାଲି କୌଣସି ଇଏ ସବୁ କମ୍ପ୍ୟୁଟର କ୍ଲାସ୍ ହେଉଛି। ଆଉ ଏଇଠି ବି ପାର୍କ ଟାଇପ୍ର ଅଛି, ପାର୍କ ବି ବନା ହେଇଛି। ଇଏ ହେଉଛି ଗେଟ୍। ଆଉ ଏଇଠୁ ଆଚାର୍ଯ୍ୟ ବିହାର ପାଖରେ, ଆଚାର୍ଯ୍ୟ ବିହାର ଠାରୁ ଅଳ୍ପ ବାଟ ଦୂରରେ ଇଏ ହେଉଛି ଆଚାର୍ଯ୍ୟ ବିହାର ଫ୍ଲାଏ ଓଭର। ଆଉ ଇଆଡ଼କୁ ବାଁକୁ ଗଲେ, ଏପଟକୁ ଗଲେ ଆପଣଙ୍କୁ ଆସିବ ଆଚାର୍ଯ୍ୟ ବିହାର ସିଗ୍ନାଲ। ଏଇଟା ହେଉଛି ଆଚାର୍ଯ୍ୟ ବିହାର ସିଗ୍ନାଲ, ଏଇଟା ହେଉଛି ଆଚାର୍ଯ୍ୟ ବିହାର ସିଗ୍ନାଲ। ଆଉ ଏପଟକୁ ଆପଣଙ୍କ ଜୟଦେବ ବିହାର। ଆଜି ଏପଟକୁ ଗଲେ ଆପଣଙ୍କୁ ଡାହାଣକୁ ଗଲେ ଜୟଦେବ ବିହାର। ଆଉ ଏଇ ଯେଉଁ ବସ୍ଟା ଆସୁଛି, ଜୟଦେବ ବିହାର ପଟୁ ଆସୁଛି। ଆଉ ଇଏ ହେଉଛି ମୁଁ ଯେଉଁ ଡ୍ୟୁଟି କରୁଛି, ଆପଣ ଏଇ ଯେଉଁଟା ସେଇ ଜାଗା ଦେଖନ୍ତୁ, ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକ। ଆଉ ଗୋଟେ ଭଲ ଜିନିଷ ବି ତିଆରି ହେଇଛି, ମୁଁ ଆପଣଙ୍କୁ ଦେଖନ୍ତୁ, ଗଛ ଇଏରେ ଲେଖା ହେଇଛି, ଓକାକ ଲେଖା ହେଇଛି ବୋଲି ଗଛ ଇଏରେ ଦେଖନ୍ତୁ, OCAC, ଓକାକ ଲେଖା ହେଇଛି। ଦେଖନ୍ତୁ, ଓକାକ ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା, ପାର୍କ ଟିକେ ଦେଖିବା, ପାର୍କ ଆପଣ ଦେଖିବେ ପାର୍କ। ଏଇଟା ହଉଛି ଏବେ ନୂଆ ନୂଆ ତିଆରି ହେଇଛି। ଆଉ ଏଇ ସାଇଡରେ ପାର୍କ ଅଛି, ପାର୍କରେ ସବୁ ଭଲ ଭଲ ଫୁଲ ଗଛ ସବୁ ଲଗା ହେଇଛି, ଦେଖନ୍ତୁ। ଗୋଲାପ ଫୁଲ, ସବୁ ପ୍ରକାର ଫୁଲ।
ଏଇଠି ସବୁ କାମ ହେଉଛି। GST ଓକାକ ଟାୱାର, ଓକାକ ଟାୱାର ଭିତର ଦୃଶ୍ୟ। ସବୁ ଅଫିସ ଅଛି ଏଠି। ଏଇଠି ଡ୍ୟୁଟି କରୁଛି ମୁଁ। 2ଟା ଡ୍ୟୁଟି ସରିବ। ଆଉ ଏଠି ଆଉ ଜଣେ ଆମ ଭାଇ ଅଛନ୍ତି, ମନୋଜ ଭାଇ। ମନୋଜ ଭାଇ ଡ୍ୟୁଟି କରୁଛନ୍ତି ଏଠି। ଏଠି ହାଇ କରିଦିଅ। ହାଇ କରୁନ ଟିକେ ଭାଇ, କାହିଁ ଏମିତି? ଦେଖନ୍ତୁ, ଅଫିସଟା ପୁରା ଭଲ ହେଇଛି ପୁରା ମଝି।